ଆପଣଙ୍କର ବି ମୋ ଭଳି ଫୋନ୍ ସ୍ଲୋ କାମ କରୁଛି କି? ବହୁତ ହ୍ୟାଙ୍ଗ ହେଉଥାଏ? ସାଙ୍ଗେ ସାଙ୍ଗେ ମୁଁ ଫାଷ୍ଟ କରିଦେବି।
बदल बदल बदल, भाई भाई भाई, मेरा भाई।
ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଦେନ୍ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିନେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆପଣମାନଙ୍କୁ ମୁଁ କିଛି ଟିପ୍ସ ବତେଇବି, ସେ ଟିପ୍ସ ଗୁଡ଼ାକୁ ଆପଣମାନେ ଫଲୋ କରିବେ, ଯାହାଦ୍ୱାରା ଆପଣମାନଙ୍କ ଫୋନ୍ଟି ବହୁତ ସ୍ପିଡ଼ କାମ କରିବ। ଦେନ୍ ଭିଡ଼ିଓର ଶେଷରେ ମୋତେ କମେଣ୍ଟ କରି ଜଣାଇବେ ମୋର ଟିପ୍ସଟି କାମ ଦେଉଛି କି ନାହିଁ।
हम मालूम है, तेरे बाप को मत सिखा, चल।
ଦେନ୍ ଆପଣମାନଙ୍କ ଫୋନ୍ରେ ଏବେ ଯାଇ ଚେକ୍ କରନ୍ତୁ ଆପଣମାନଙ୍କ ଷ୍ଟୋରେଜ୍ କେତେ ଅଛି। ଯଦି ଷ୍ଟୋରେଜଟି ଫୁଲ୍ ହେଇସାରିଛି, ଦେନ୍ ଆପଣମାନଙ୍କ ଫୋନ୍ଟି ନିହାତି ସ୍ଲୋ କାମ କରିବ। ଦେନ୍ ନେକ୍ସଟରେ ଆପଣମାନଙ୍କ ରାମ୍ ମେମୋରି କେତେ ଫ୍ରି ଅଛି, ଆପଣମାନେ ଚେକ୍ କରନ୍ତୁ। ଧରାଯାଉ ଆପଣମାନଙ୍କ ଫୋନ୍ରେ ରାମ୍ ଆପଣମାନଙ୍କର 4 GB ରହୁଛି। ଆପଣମାନେ ଯଦି ରାମ୍ ମେମୋରିରୁ 80% ବ୍ୟବହାର କରିସାରିଛନ୍ତି, ତାହେଲେ ଆପଣମାନଙ୍କ ଫୋନ୍ଟି ହ୍ୟାଙ୍ଗ ହେବା ସୁନିଶ୍ଚିତ। ଦେନ୍ ଶୀଘ୍ର ଯାଇ ଆପଣମାନଙ୍କର ଫୋନ୍ ମେମୋରି ଏବଂ ରାମ୍ର ମେମୋରି କ୍ଲିନ୍ କରିନିଅନ୍ତୁ। ଦେନ୍ ନେକ୍ସଟ କଥା ହେଉଛି, ଆପଣମାନଙ୍କ ଫୋନ୍ର ଡିସପ୍ଲେଟି କେତେ ଜିଗା ହର୍ଜ, ଆପଣମାନେ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ। ଆପଣମାନଙ୍କ ଫୋନ୍ର ମଡ଼େଲ ଡିସପ୍ଲେ ଅନୁସାରେ ଆପଣମାନଙ୍କ ଫୋନ୍ଟି ଟଚ୍ କାମ କରିଥାଏ। ଧରିନିଅନ୍ତୁ ଆପଣମାନଙ୍କ ଫୋନ୍ରେ 90 ଜିଗା ହର୍ଜ ଅଛି, ସେ ଗେମ୍ ମାଗୁଥିବ 120 ଜିଗା ହର୍ଜ। ଆପଣମାନେ ଯଦି 90 ଜିଗା ହର୍ଜରେ ସେ ଗେମ୍ଟିକୁ ଖେଳିବେ ଆପଣମାନଙ୍କ ଫୋନ୍ରେ, ତାହେଲେ ଆପଣମାନଙ୍କ ଫୋନ୍ଟି ନିହାତି ହ୍ୟାଙ୍ଗ ହେବ। ଦେନ୍ ଦୟାକରି ସେ ଗେମ୍ଟିକୁ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ଆପଣମାନଙ୍କର ଡିସପ୍ଲେ ସ୍ପିଡ଼, ଜିଗା ହର୍ଜର ସ୍ପିଡ଼ ଥାଏ ଆପଣମାନଙ୍କ ଫୋନ୍ର ସେଟିଂରେ। ଦେନ୍ ଆମେ ତାହାକୁ କମା ବଢ଼ା କରି ରଖିଥାଉ। ଦେନ୍ ଆପଣମାନଙ୍କର ଫୋନ୍ର ଜିଗା ହର୍ଜକୁ ଆପଣମାନେ ବଢ଼େଇ ନେବେ, ଯାହାଦ୍ୱାରା ଆପଣମାନଙ୍କର ଫୋନ୍ର ସ୍ପିଡ଼ ଟିକେ ନିହାତି ବଢ଼ିବ, ମୁଁ 100% ସିଓର। ଦେନ୍ ଏଇ ସେଟିଂ କେମିତି କରିବେ?
ଫୋନ୍ର ସେଟିଂରେ ଯାଇ ଦେଖିବେ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ଅପସନ୍ କେଉଁଠି ଅଛି, ସେଠିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଏଠି ଦେଖିବେ ସ୍କ୍ରିନ୍ ରିଫ୍ରେଶ୍ ରେଟ୍ ଯେଉଁ ଆସୁଛି ଗୋଟେ ମେନୁ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ
ଏଇଠି ଆପଣମାନଙ୍କ ଡିସପ୍ଲେର ହର୍ଜ ଶୋ କରିଥାଏ। ଦେନ୍ ଦେଖନ୍ତୁ, ମୋର ଡିସପ୍ଲେର ହର୍ଜ ହେଉଛି 90 ହର୍ଜ।
ଏଇଠି ଆପଣମାନେ ଆପଣମାନଙ୍କ ଡିସପ୍ଲେର ହର୍ଜକୁ ଚେଞ୍ଜ କରିପାରିବେ। ଯେମିତିକି ମୁଁ ଏବେ ରଖିଛି, ଦେଖନ୍ତୁ, 60 ଗିଗା ହର୍ଜ।
ମୁଁ ବର୍ତ୍ତମାନ ଏହାକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ହାଇରେ ରଖିବା ପାଇଁ ଚାହୁଁଛି 90 ଗିଗା ହର୍ଜରେ। ଦେନ୍ ଆପଣମାନେ ଅଟୋ ସିଲେକ୍ଟ ବି କରିପାରିବେ। ଅଟୋ ସିଲେକ୍ଟ କରିବା ଦ୍ୱାରା ଆପଣମାନେ ଯେଉଁ ଟାଇମ୍ରେ ଯେଉଁ ଆପ୍ଲିକେସନ୍ ବ୍ୟବହାର କରିବେ, ସେଇ ଆପ୍ଲିକେସନ୍ର ହର୍ଜକୁ ସିଏ ଅଟୋମେଟିକାଲି ନେଇନେବ। ଦେନ୍ ନେକ୍ସଟରେ ଆପଣମାନଙ୍କ ଫୋନ୍ରେ ଯେଉଁ ସିକ୍ୟୁରିଟି ଆପ୍ଲିକେସନ୍ଟି ଥାଏ, ସେଥିରେ ଯାଇ ଆପଣମାନଙ୍କ ଫୋନ୍ଟିକୁ ସ୍କାନ୍ କରନ୍ତୁ। ଦିନଟାରେ ନିହାତି ଥରେ ସ୍କାନ୍ କରନ୍ତୁ। ଦେନ୍ ଆପଣମାନେ ଦେଖିପାରିବେ ଆପଣମାନଙ୍କ ଫୋନ୍ର ସ୍ପିଡ଼। ଦେନ୍ ନେକ୍ସଟରେ କ'ଣ ରହୁଛି? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ଏଇଟା ନିହାତି କରିବା ଦରକାର। ଦିନଟାର ଥରେ ନିହାତି କରିବା ଦରକାର। ଦିନ ଯାକ ଆପଣମାନେ ଯେତେ ବି ଫୋନ୍ ୟୁଜ୍ କରନ୍ତୁ, ନିହାତି ଆପଣମାନଙ୍କ ଫୋନ୍ଟିକୁ ଥରେ ରିଷ୍ଟାର୍ଟ କରିନେବେ
କିମ୍ବା ପାୱାର ଅଫ୍ କରି ପାୱାର ଅନ୍ କରିନେବେ,
ଯାହାଦ୍ୱାରା ଆପଣମାନଙ୍କ ଫୋନ୍ଟି ସ୍ପିଡ଼ କାମ କରିବ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନଙ୍କ ଫୋନ୍ରେ ବହୁତ ଆପ୍ଲିକେସନ୍ ଆପଣମାନେ ୟୁଜ୍ କରୁଛନ୍ତି।
ଦେନ୍ ସେଇ ଆପ୍ଲିକେସନ୍ ଗୁଡ଼ିକର କ'ଣ କରିବେ?
ହୋଲ୍ଡ କରି ରଖିବେ। ହୋଲ୍ଡ କରି ରଖିଲା ପରେ ଆପଣମାନଙ୍କର ଆପ୍ ଇନଫୋ ଆସିବ। ଆପ୍ ଇନଫୋରେ କ୍ଲିକ୍ କରିବେ। ଦେନ୍ ସେଥିରେ ଗୋଟେ ଷ୍ଟୋରେଜ୍ ଅପସନ୍ ଆସିବ। ଦେନ୍ ଷ୍ଟୋରେଜ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିବ, କ୍ଲିୟର କ୍ୟାଚ୍ ଏବଂ କ୍ଲିୟର ଡାଟା। ଆପଣମାନେ ସେଥିରେ କ'ଣ କରିବେ? ପ୍ରତ୍ୟେକ ମାସରେ ଆପଣମାନେ ଯେଉଁ ଆପ୍ଲିକେସନ୍ ଆପଣମାନେ ବ୍ୟବହାର କରୁଛନ୍ତି, ସେଇ ଆପ୍ଲିକେସନ୍ ଭିତରେ ଏମିତି ଯାଇ କ୍ଲିୟର କ୍ୟାଚ୍ରେ କ୍ଲିକ୍ କରି କ୍ଲିୟର କ୍ୟାଚ୍ କରିପାରିବେ। କ୍ଲିୟର କ୍ୟାଚ୍ କଲା ମାତ୍ରକେ ଆପଣମାନଙ୍କର ଫୋନ୍ର ଷ୍ଟୋରେଜ୍ ବି କମିଯିବ ଏବଂ ଆପଣମାନଙ୍କ ଫୋନ୍ର ସ୍ପିଡ଼ ବି ବଢ଼ିଯିବ।
ଦେନ୍ ଏହା ଥିଲା ଆପଣମାନଙ୍କର ଫୋନ୍ର କେମିତି ସ୍ପିଡ଼ ବଢ଼େଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନେ ମୁଁ ଯେଉଁ ଟିପ୍ସ କହିଲି, ସେ ଟିପ୍ସ ଗୁଡ଼ା ବ୍ୟବହାର କଲେ କି ନାହିଁ। ଦେନ୍ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିନେବେ।
भाई ने बोला करने का तो करने का।
Thanks. Love you.
ଦେନ୍ ରହୁଛି। ଜୟ ଜଗନ୍ନାଥ, love you all.